Excuse me.
କଣ ନେଇଛି ସେ?
କଣ ନେଇଛି ସବୁ?
ସାର୍, ସୋଫା ସେଟ୍ରେ ବସିଲା ଭଳିଆ ଷ୍ଟାଣ୍ଡାର୍ଡରେ ପିଟନ୍ତୁ ସାର୍ ମତେ ବହୁତ। ଏଇ ପର୍ସଟା ସାର୍ ଗାନ୍ଧୀ ମାର୍କେଟ ଦୁର୍ଗା ପୂଜାରେ ମୁଁ ମାରିଥିଲି ସାର୍। ପାଇଥିଲି ସାର୍, ମାରିନଥିଲି।
ମାର୍କେଟିଂ କରିଥିଲ କି?
ପାଇଥିଲୁ।
ସାର୍, ଏତିକି ଜିନିଷ ସାର୍ ଚୋରି ହେଇଛି ଆମ ଘରୁ।
ଚୋରି করে ଅଛି।
ଠିକ ଅଛି, ମୁଁ ଦେଖୁଛି।
ବିଶ୍ୱାସ କରନ୍ତୁ।
ସବୁ ରାଗ ସାର୍।
ଆଉ କୋଉଠି?
ନା ସାର୍, ନା ସାର୍, ଏଗୁଡ଼ା ମୋର ସାର୍, ତିନିଟା ତା ଭିତରେ ଅଛି।
ନାଇଁ ସାର୍।
ଏଇ, ଆଉ କଣ?
ସାର୍, ଏଇଟା ସାର୍, ନା, ଏଇଟା ନୁହଁ।
ପ୍ଲାସ୍ ଅଛି କି ଆପଣଙ୍କର?
ପ୍ଲାସ୍ ଅଛି, ପ୍ଲାସ୍।
ପ୍ଲାସ୍।
ATM card.
ଦେଖ, ଆରେ ପ୍ଲାସ୍ କୋଉଠି ଅଛି ଦେଖ।
ATM card କୋଉଠି?
ମୋ ଗୁଆ କେତେଟା ଅଛି?
ଆରେ ଏଇଟା କଣ ଲେଖା ହେଇଛି? ଶଙ୍କର ମିଶ୍ର। ଏଇଟା କାହାର କିରେ?
ଏଇଟା ସାର୍ ଆଉ ଗୋଟେ।
ନା, ଗୋକୁଳି।
ନା ସାର୍, ଏଇଟା ସାର୍, ମୁଁ ଏଇଟା ପାଇଛି ସାର୍। ସାର୍, ନା ସାର୍, ନା ସାର୍, ନା, ନା ସାର୍, ନା ସାର୍, ନା ସାର୍।
ସାର୍, ଆମ ଘରେ।
ନା, ଏଠି।
ନେଇଯାଆନ୍ତୁ, ତା ଆଙ୍ଗୁଳି କାଟନ୍ତୁ, ତା ଗୋଡରେ କଣ୍ଟା ପୁରାନ୍ତୁ।
ନା ସାର୍, ନା ସାର୍, ନା ସାର୍, ସବୁ ସତ କଥା, ସବୁ ସତ କଥା କହିବି ସାର୍, ସବୁ ସତ କଥା କହିବି ସାର୍। ଭଉଣୀର ବାହାଘର ପାଇଁ 2 ଲକ୍ଷ ଟଙ୍କା ଯୌତୁକ ଦରକାର ସାର୍। ଗୋଟିଏ ବୋଲି ଭଉଣୀ ସାର୍, କେମିତି ବାହାଘର କରିବି ସେଇ
ଭଉଣୀ ବାହାଘର କରିବୁ ବୋଲି 2 ଲକ୍ଷ ଟଙ୍କା ଦରକାର, ତୁ ଚୋରି କରୁଛୁ? ଏ ତୁ ଶଳା କଣ ପରା ଜଙ୍ଗଲରେ ବଢିଛୁ? ଇଏ କଣ ପରା ଟାର୍ଜନ?
ନା ସାର୍, ମିଛ କହିଥିଲି ସାର୍, ମିଛ କହିଥିଲି।
ମିଛ,
ମିଛ, ମିଛ କହିଥିଲି ସାର୍, ମିଛ, ମିଛ ସାର୍, ମାରିବେନି ସାର୍।
ଆଜ୍ଞା ଦେଖନ୍ତୁ, ଆପଣଙ୍କ ଭରସାରେ ଆମେ ରାତିରେ ଶୋଉଛୁ। କି କଷ୍ଟ କରିକି ଦିନ ରାତି ପରିଶ୍ରମ କରିକି ଆମେ ଜିନିଷ ରଖୁଛୁ, ଇଏ ଆସିକି ଏକାଥରେ କଳା। ଏ ବସ, ଏ ଉଠା, ଖସି ପଳେଇବ, ଖସି ପଳେଇବ।
ସାର୍, ମତେ ଛାଡ଼ି ଦିଅନ୍ତୁ ସାର୍, ଜୀବନରେ କେବେ କରିବିନି।
ନା।
କରିବୁନି ତ? ଆରେ ଏଟା ATM card, ATM ଲେଖି ଦେଇଛି, ସେ ପୁରା ଉଠେଇ ଦେଇଥିବୁ ଟଙ୍କା।
ନା ସାର୍, ଟୋଟାଲି ନା ସାର୍, ଶୁଣ ସାର୍, ଶୁଣ।
ପାସୱାର୍ଡ ଲେଖିଛି, ଉଠେଇ ଦେଇଥିବୁ ଟଙ୍କା।
ନା ସାର୍, ଟୋଟାଲି ସାର୍, ଟୋଟାଲି 16,000 ଟଙ୍କା ଥିଲା ସାର୍, ସେତିକି ମୁଁ ନେଇଯାଇଛି।
କଣ କଲୁ ସେ ଟଙ୍କା?
16,000 ଟଙ୍କା ସାର୍, ନାଁ ଫାଁ କିଛି ନଥିଲା ନା, ମୁଁ ପିନ୍ କୋଡ ଲେଖିଦେଇଛି ଇଏ ଉପରେ, ATM ଉପରେ। ମୁଁ ସାର୍ 16,000।
ସେ ଟଙ୍କା କଣ କଲୁ?
ଆଜ୍ଞା।
ରଖିଛୁ?
ନା ସାର୍, ଗୋଟେ ମୋବାଇଲ କିଣିଥିଲି ସାର୍।
ଆଉ କୁଆଡ଼େ?
କୋଉଟା?
ମୋବାଇଲ ଗୋଟେ କିଣିଥିଲି।
ମୋବାଇଲ କାହିଁ ଦେଖିଲି ଦେଖା।
ହଜିଗଲା ସାର୍।
ଆଁ?
ହଜିଗଲା ସାର୍ ଖଣ୍ଡଗିରି।
ଚୋର ପାଖରୁ ସାର୍ ହଜିଗଲା।
ହଁ ସାର୍।
ତୋ ପାଖରୁ ତ ହଜିବା କହ, କହ,
ପାଖରେ ଚୋରି ହଉଛି। ମୁଁ ସମସ୍ତଙ୍କର ପଟି ମାତ୍ର କିଏ ଗୋଟେ। ନା, ସାର୍, ଅଛି ସାର୍, ଅଛି ସାର୍, ଅଛି ସାର୍, ଅଛି ସାର୍, ଅଛି ସାର୍।
ଦେଖା, ଦେଖା, ଦେଖା।
ମିଛ କାହିଁ କହୁଛ କହିଲ?
ଦେଖା।
ମିଛ କାହିଁ କହୁଛ?
ଆରେ ବାବୁ, ଆରେ ବାବୁ, ତୁମେ ଖଟିଲେ, ତୁମେ ଯେତିକି ରିସ୍କ ନେଇକି ଛାତ ବାଟେ ରସି, ଆଜ୍ଞା ଉପରୁ ଗଳିଲା, ଉପରୁ ଛାତ ବାଟେ ରସି ପକେଇକି
ଦେଖା।
ଗଳିଲି।
ଆଗ କହିଲା ମୁଁ କାଳେ ଉଡାଜାହାଜରୁ ଗଳିଲି, କାଗଜ ମାରିଛି ହେଲା।
ଆରେ ଇଏ ଚୋରଟାର ଓକାତ ଅଛି? ହେଲିକପ୍ଟର ଯାଉଥିଲା, ଏ ଶଳା ସାଇକେଲ
ମାରିବେନି ସାର୍, ମାରିବେନି ସାର୍, ମାରିବେନି ସାର୍।
ନା, ବାଡ଼ା ନା, ବାଡ଼ା ନା, ବାଡ଼ା ନା, ଆପଣ ନେଇଯାଆନ୍ତୁ।
ବାପା, ବାପା।
ଯାଇପାରିବନି ଗଲା ମୁଁ।
ତ କାହିଁ ମିଛ କହୁଛ କହିଲ?
ବାପା, ବାପା।
ମୁଁ ଗୋଟିଏ କଥା ବାବୁ, ଏ ଶୁଣ।
ବାପା, ତମ ଗୋଡ଼ ଦିଟା ଖାଇ ବାପା।
ଓହୋ, ତୁ ଏଟା
ବାପା।
ର, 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 ର,
ବାପା, ତମ ଗୋଡ଼ ଦିଟା ମତେ ଦେଖା।
ଜଗିଥାଅ, ପଳେଇବ। ଭାରି ଖସରା ହେଇଛି।
ବାପା, ସବୁ ତ ରେଡିଓଟା କାହିଁ ନଉଥିଲୁ?
ଝାଳ ହେଇଛି, ଖସି ପଳେଇବ।
ମୁଁ ରେଡିଓରେ ଆକାଶବାଣୀ ଶୁଣୁଥିଲି।
ରେଡିଓ ସାର୍ ମୁଁ ବହୁତ ଭଲ ପାଏ। ଏଇ ଆକାଶବାଣୀ ଖାଲି ସବୁଆଡେ FM ବାଜୁଛି, ଆକାଶବାଣୀ ପାଉନି ସେଇ।
ଭଲ ପାଏ ଶଳା। କିଣି ପାରୁନଥିଲୁ?
ଆରେ ଏ ଟୋକାଟାର ଭାରି ଭକ୍ତିରେ ପୁରା ନଈ ତାକୁ ଘୋଷାରି ଆଣେ ଭାଇ, ଘୋଷାରି ଆଣେ। ଛିଡ଼ା ହୋ, ଛିଡ଼ା ହୋ, ଠିଆ ହୋ।
ମୁଁ ଠିଆ ହଉଛି, ସାର୍।
କଣ ଆମକୁ
ନା, ମୋ ପାଟିରେ ବାହାରିଗଲା ସାର୍। ସାର୍, ଆପଣ ଗୋଟେ ଦାମିକା ସାର୍। ସାର୍ ଦେଖନ୍ତୁ, ଆପଣ ଦାମିକା ସାର୍। ଆପଣ କହୁଛନ୍ତି ଠିଆ ହୋ। ଇଏ ସାର୍ ଛୋଟ ଲୋକ, ଇଏ କଣ କହୁଛି ଠିଆ ହୋ? ଠୁଲି ଠୁଲି, ତୁ କଣ ଇନ୍ସପେକ୍ଟର ଆଗରେ କଥାବାର୍ତ୍ତା କରିବୁ?
ତୁମେ
ଛାଡ଼ି ଦେ, ଛାଡ଼ି ଦେ, ଛାଡ଼ି ଦେ, ଛିଡ଼ା ହୋ।
ମାଲୋ ମାଲୋ ମା। ସାର୍, ଆକ୍ଚୁଆଲି କୋଉ ଜିନିଷଟା ପାଇଁ ଆପଣ ମୋତେ ଠିଆ କରିଲେ, ଯାହା ଶୋଇବାର ସୁବିଧା ହେଲା ନାହିଁ? ମୁଁ ଶୋଇଥିଲି, ଆପଣ ସୁବିଧା କରିପାରିଲେନି, ଠିଆ ହେବାରୁ କ'ଣଟେ କରିବେ ସାର୍?
ତୁ ଶୋଇନା ତତେ ମାରି ପାରୁନୁ, ଛିଡ଼ା ଆଣେ ମାରିମୁ।
ନା ସାର୍, ହଁ ସାର୍, ଶୁଣନ୍ତୁ।
ବସି ପାରିବନି ଆଉ କହୁଛି।
ଆପଣଙ୍କ ମୁଣ୍ଡ ଛୁଇଁ କହୁଛି ସାର୍, ଏଇ ଆଉ ଜୀବନ ଜୀବନ ଚୋରି କରିବିନି ସାର୍।
ତୁ କେତେଟା ବେଳେ ଏଠିକି ଚୋରି କରିବା ପାଇଁ ଆସିଲୁ?
9:40ରେ ସାର୍ ଘରୁ ବାହାରିଲି।
ଖାଇଛୁ ନା?
ହଁ ସାର୍।
କୋଉଠି ଖାଇଲୁ?
ନୀଳମଣି ଢାବାରେ ଚିକେନ 2 ପିସ୍, ଯୋଉ ଲେଗ ପିସ୍ ଦିଟା, ନିବି ଗୋଟେ ପିଇଥିଲି ସାର୍, ନମ୍ବର 1।
ତୁ ମଦ ପିଉଛୁ?
ନା ସାର୍। ସାର୍, ମାରିବିନି ସାର୍, ମାରିବିନି ସାର୍, ମାରିବିନି ସାର୍।
ମଦ ପିଉଛୁ?
ନା ସାର୍, ନା ସାର୍, ନା ସାର୍।
ମଦ ଏଠୁ
ନା।
ମଦ କିଏ ନାଇଁ, ମଦ ତ
କଣ କଣ ନେଇଛୁ ଗୋଟେ ଲିଷ୍ଟ କର, କଣ କଣ ନେଇଛୁ?
ଝିଅ, କାଗଜ କଲମ ଟିକେ ଆଣିଲ, ଲିଷ୍ଟ କରିଦେ, ଲିଷ୍ଟ କରିଦବା।
ସେ ଏଇ ତ ସାମ୍ନାରେ ଅଛି ସବୁ ଆମର ଜିନିଷ, ଲିଷ୍ଟ କଣ କରିବେ ଆପଣ ତ ଏଇ ଆଖି ଆଗରେ।
ନେଇଯାଉନ୍ ସାର୍, ନେଇଯାଉନ୍ ସବୁ ମୋର।
ଛଅଟା ମୋବାଇଲ।
ଦେଖିଲୁ କଣ କଣ ଅଛି?
ଛଅଟା ମୋବାଇଲ, ଦି ଝିଅଙ୍କର ଦିଟା। ଏଇ ସେ ପଳେଇବ, ପଳେଇବ।
ନା, ମୁଁ ଆଉ ମୁଁ ଯିବିନି, ମୁଁ ବସ ବସ, ମୁଁ ଯିବିନି, ମୁଁ କେବେ ଯିବିନି ସାର୍।
ଖସି ଯାଇଥିଲା, ଝାଳୁଆ ହେଇଛି, ଖସି।
ବସୁନି, କଥାବାର୍ତ୍ତା ବସ।
ବସି ଏଟାରେ କଣ କଣ ଚେକିଂ କରିବୁ ଏଟାରେ?
ରେଡିଓ। ଏଇଟା ଟୋଟାଲ ଆମ ବ୍ୟାଗଟା ପରେ।
କାଗଜ କଣ କରିବ?
ବ୍ୟାଗ ଭିତରେ ଲୁଗାପଟା ଅଛି।
ଗ୍ୟାଲାକ୍ସି, ଏଲଜି, Nokia sir.
ହଉ ହଉ।
ନାଇଁ ଯେ କାଗଜ କଣ
ହିସାବ କର।
ସାର୍,
କରିବ?
ଲିଷ୍ଟ କରିଦବା କଣ କଣ ନେଇଛେ।
ଆପଣଙ୍କୁ ଫୋନ ଫୋନଟା ନେଇକି ପଳେଇଥିଲା।
ନା, କାହିଁ କହିଲେ ଲିଷ୍ଟଟା କରିଦେଲେ କଣ? ସାର୍ ଠିକ କଥା କହୁଛନ୍ତି। ଆପଣଙ୍କର କେତେ, ସେ ଘର କେତେ ଆପଣ ଜାଣିନାହାନ୍ତି ନା? ତାଙ୍କ ଘରୁ ତାଙ୍କ ଘରକୁ କିଏ ଗୋଟେ ଗଲୁ ଡାକି ଦେବୁ ତାଙ୍କ ଘର ଲୋକ।
ମାନେ ତୁ ଅଲଗା ଜାଗାରୁ ବି ଚୋରି କରିଛୁ?
ଆଜ୍ଞା?
ଏବେ ବା ମନା କରିଦେଲୁ ଚୋରି କରିନୁ ବୋଲି।
ଯା ଯା, ତାଙ୍କ ଘରୁ ଡାକି ଦବୁ ଯା।
ଡାକିବା ପାଇଁ।
ଯା ଯା ଯା, ଡାକି ଆଣିବୁ ଯା।
ଇଏ କଣ ସାର୍, ଆପଣ ମୋର କଥାବାର୍ତ୍ତା କରୁଛନ୍ତି?
ସେଟା ନୂଆ ଜଏନ୍ କରିଛି ତ, ଟୋକାଳିଆ ଲୋକଟା।
ଆଙ୍ଗୁଳିଟା କାଟି ଦଉନାହାନ୍ତି ତାର।
Ding dong, excuse me.